ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ଆମ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ବହୁତ ବଡ଼ ଖୁସିର ଖବର ସାମ୍ନାକୁ ଆସିଛି। ଏହି ଖବର ନା କେବଳ ଶତ୍ରୁ ଦେଶର ନିଦକୁ ଉଡ଼େଇବ, ବରଂ ଦୁନିଆକୁ ମେସେଜ ଦେବ, ଭାରତ ସମ୍ପୂର୍ଣ୍ଣ ରୂପେ ଆତ୍ମନିର୍ଭର ହେବା ପାଇଁ ପ୍ରସ୍ତୁତ ହେଉଛି। ଭାରତ ସରକାର ଏମିତି ଦୁଇଟି ଖତରନାକ ଅସ୍ତ୍ରକୁ କିଣିବା ପାଇଁ ମଞ୍ଜୁରୀ ଦେଇଛନ୍ତି, ଯାହାକି ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ତିଆରି ହେବ। ଏହାଛଡ଼ା ଭାରତୀୟ ସ୍ଥଳସେନା ଏବଂ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ କରିବ। ଏହା କେବଳ ଅସ୍ତ୍ର ନୁହେଁ, ବରଂ ଆମ ଭାରତର ପରିଚୟ ଅଟେ। ଏହି ବ୍ରହ୍ମାସ୍ତ୍ର ଶତ୍ରୁ ଦେଶକୁ ଲହୁଲୁହାଣ କରିବା ପାଇଁ କିଣାଯାଉଛି। ତେବେ ଏହି ଦୁଇଟି ଖତରନାକ ଅସ୍ତ୍ରର ନାମ କଣ ଏବଂ କିପରି ଆମ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ, ଆସନ୍ତୁ ଏ ବିଷୟରେ ବିସ୍ତାରରେ ଆଲୋଚନା କରିବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି ଆମ ଭାରତ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛି, ଯାହାକି ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ନା କେବଳ ମଜବୁତ କରିବ, ବରଂ ଭାରତକୁ ଆତ୍ମନିର୍ଭର କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଭାରତ ସରକାର ବା କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି 20,000 କୋଟିରେ ଦୁଇଟି ଶକ୍ତିଶାଳୀ ଘାତକ ଅସ୍ତ୍ରକୁ ତିଆରି କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି, ଯାହାକି ଭାରତୀୟ ବାୟୁସେନା ଏବଂ ସ୍ଥଳସେନାକୁ ନୂଆ ଶକ୍ତି ପ୍ରଦାନ କରିବ। ଏହି ବ୍ରହ୍ମାସ୍ତ୍ର ହେଲା ସୁଖୋଇ 30 ଏମକେଆଇ ଲଢ଼େଇ ବିମାନ ଏବଂ K9 ବଜ୍ର ସେଲ୍ଫ ପ୍ରପେଲ ହବିଜର ତୋପ। ଏହି ଦୁଇଟି ଅସ୍ତ୍ର ଆମ ଭାରତକୁ କେବଳ ସୁରକ୍ଷା ପ୍ରଦାନ କରିବ ନାହିଁ, ବରଂ ଛୋଟ ଏବଂ ମଧ୍ୟମ କମ୍ପାନୀକୁ ରୋଜଗାରର ନୂଆ ଅବସର ପ୍ରାପ୍ତ ହେବ। ଏହି ଚୁକ୍ତି ଅନ୍ତର୍ଗତ ଯେଉଁ ପ୍ରଥମ ଅସ୍ତ୍ର କିଣାଯିବ, ଏହାର ନାମ ସୁଖୋଇ 30 ଏମକେଆଇ, ଯାହାକି ଭାରତୀୟ ବାୟୁସେନାର ବ୍ୟାକବୋନ୍ ମାନାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଭାରତ ରୁଷିଆ ଠାରୁ ମୋଟ 272ଟି ସୁଖୋଇ ବିମାନ କିଣିଥିଲା। ଏଥିରୁ ବର୍ତ୍ତମାନ 260ଟି ସୁଖୋଇ ବିମାନ ସେବାରେ ରହିଛି ଏବଂ 12ଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇସାରିଛି। ଏହି 12ଟି ସୁଖୋଇ ବିମାନକୁ କିଣିବା ପାଇଁ ଏଚଏଏଲ ସହିତ ଏକ ଚୁକ୍ତି ସ୍ୱାକ୍ଷର କରାଯାଇଛି। ଏଚଏଏଲ ଏହି 12ଟି ନୂଆ ସୁଖୋଇ ବିମାନକୁ ନାସିକ ସ୍ଥିତ ପ୍ରଡକ୍ସନ ଫେସିଲିଟିରେ ତିଆରି କରିବ। ଏହି 12ଟି ସୁଖୋଇ ବିମାନର ଦାମ 13,500 କୋଟି ଅଟେ। ଏହି ବିମାନରେ ଅତ୍ୟାଧୁନିକ ଏଇଏସ୍ଏ ରାଡାର, ବ୍ରହ୍ମୋସ ମିସାଇଲ ଏବଂ ଲେଜର ଗାଇଡେଡ ବମ୍ସ ଭଳି ଘାତକ ଅସ୍ତ୍ର ଇଣ୍ଟିଗ୍ରେଟ କରାଯିବ, ଯାହାଫଳରେ ଏହି ବିମାନ ଏୟାର ଟୁ ଏୟାର ଏବଂ ଏୟାର ଟୁ ସର୍ଫେସ୍ ହମଲା କରିବାରେ ସକ୍ଷମ ହେବ। ପୂର୍ବରୁ କହିଛି, ଏହି ବିମାନ ପୂର୍ବରୁ ଦୁର୍ଘଟଣାର ଶିକାର ହୋଇଥିବା ବିମାନକୁ ରିପ୍ଲେସ୍ କରିବ। ସୁଖୋଇ 30 ଏମକେଆଇ ବିମାନର ସ୍ପିଡ 2120 କିଲୋମିଟର ପ୍ରତି ଘଣ୍ଟା ଅଟେ ଏବଂ ରେଞ୍ଜ 3000 କିଲୋମିଟରରୁ ଅଧିକ ଅଟେ, ଯାହାକି ଶତ୍ରୁକୁ ଲଙ୍ଗ ରେଞ୍ଜରେ ଟାର୍ଗେଟ କରିବାରେ ସମର୍ଥ ହୋଇଥାଏ। ଦ୍ୱିତୀୟ ଖତରନାକ ଅସ୍ତ୍ର ହେଲା K9 ବଜ୍ର ସେଲ୍ଫ ପ୍ରପେଲ ହବିଜର ଗନ୍ ବା ତୋପ। ଏହା ଭାରତୀୟ ସ୍ଥଳସେନାର ଅତ୍ୟାଧୁନିକ ଏବଂ ଶକ୍ତିଶାଳୀ ତୋପ ଅଟେ। ଏହି ଏଡିସନାଲ 100ଟି K9 ବଜ୍ର ତୋପକୁ ଗୁଜରାଟରେ ସ୍ଥିତ ଏଲଏନଟି ଦ୍ୱାରା ତିଆରି କରାଯିବ। ଏହି ପ୍ରୋଜେକ୍ଟର ଦାମ ହାରାହାରି 7000 କୋଟି ଅଟେ। K9 ବଜ୍ର ତୋପ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ ଏବଂ ଏକ ମିନିଟରେ ତିନି ରାଉଣ୍ଡ ଫାୟାର କରିବାରେ ସମର୍ଥ ଅଟେ। ଏହି ତୋପକୁ ଖାସ କରି ଶତ୍ରୁ ଦେଶର ମରୁଭୂମି ଅଞ୍ଚଳରେ ଥିବା ଏବଂ ଉଚ୍ଚ ପାହାଡ଼ରେ ଥିବା ଶତ୍ରୁର ଠିକଣାକୁ ଧ୍ୱଂସ କରିବା ପାଇଁ ଡିଜାଇନ କରାଯାଇଛି। ଭାରତୀୟ ସ୍ଥଳସେନା ଏହି 100ଟି ତୋପକୁ ଚୀନ ଏବଂ ପାକିସ୍ତାନର ସୀମାରେ ମୁତୟନ କରିବ। ଏହି ଦୁଇଟି ଅସ୍ତ୍ର ଦ୍ୱାରା ଭାରତୀୟ ବାୟୁସେନା ଏବଂ ସ୍ଥଳସେନାର କେବଳ ଶକ୍ତି ବୃଦ୍ଧି ହେବ ନାହିଁ, ବରଂ ଦେଶର ଆତ୍ମନିର୍ଭରତା କ୍ଷେତ୍ରରେ ବହୁତ ବଡ଼ ପଦକ୍ଷେପ ହେବ। ଏଚଏଏଲ ଏବଂ ଏଲଏନଟି ଭଳି କମ୍ପାନୀକୁ ଏହି ବଡ଼ ପ୍ରୋଜେକ୍ଟ ଦ୍ୱାରା ସିଧା ଫାଇଦା ହେବ। ଏହା ସହିତ ଉକ୍ତ କମ୍ପାନୀ ସହିତ ଜଡ଼ିତ ଛୋଟ ଏବଂ ମଧ୍ୟମ କମ୍ପାନୀକୁ ମଧ୍ୟ ରୋଜଗାର ମିଳିବ। ବର୍ତ୍ତମାନ ଆମ ଭାରତର ଶକ୍ତି ଆକାଶରେ ଏବଂ ସୀମାରେ ଦୃଢ଼ତାର ସହିତ ସୁରକ୍ଷା କରୁଥିବା ଦୃଶ୍ୟ ଦେଖିବାକୁ ମିଳିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ସ୍ଥଳସେନାକୁ 100ଟି K9 ବଜ୍ର ତୋପ କଣ ପର୍ଯ୍ୟାପ୍ତ ହେବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.